ଆଚ୍ଛା, ମୋର ଏଇ କଥାଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ ଆଉ ମୋ କଥାକୁ ନେଇକି ଆପଣଙ୍କର ମତଟା କ'ଣ, ତାହା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଡେଲି ରୁଟିନ୍ର ଭିଡ଼ିଓ ଗୁଡ଼ାକ ପୋଷ୍ଟ କରେ। ତ ଦୁଇ ତିନି ଜଣ ଭଉଣୀଙ୍କର କହିବା କଥା, ଆମ ଘରକୁ କେହି ହେଲ୍ପ କରିବାକୁ, ମାନେ କାମ କରିବାକୁ ଆସିନାହାନ୍ତି। ମୁଁ ଏଇଟା ମୋର ଦେଖେଇକି କହୁଛି, ଗୋଟେ ଫୁଟାଣି ମାରି କହୁଛି। ଆଉ ଯଦି ସେ ଆସୁଥାନ୍ତେ, ମୁଁ ତ ଭିଡ଼ିଓରେ ତାଙ୍କୁ ଆଣୁଥାନ୍ତି ନା। ତ ତାଙ୍କର ଏଇ କୋଶ୍ଚିନ୍ର ଏନ୍ସର୍ଟା ମୁଁ ଏଇ ଭିଡ଼ିଓରେ। ହଁ, ମୁଁ ନା ତାଙ୍କୁ କେବେ ବି ଭିଡ଼ିଓରେ ଆଣିବାକୁ ଚାହେଁ ନାହିଁ, କାହିଁକିନା ସେ ଆମ ଘରେ କାମ କରୁଛନ୍ତି, ମୁଣ୍ଡ ତ ବିକ୍ରି କରିଦେଇନାହାନ୍ତି। ତାଙ୍କର ପରମିସନ୍ରେ ହେଉ କିମ୍ବା ୱିଦାଉଟ୍ ପରମିସନ୍ରେ ହେଉ, ସବୁବେଳେ ମୁଁ ତାଙ୍କୁ ଭିଡ଼ିଓରେ ଆଣିବାଟା ଆଦୌ ଭଲ କଥା ନୁହେଁ। ତାଙ୍କୁ ଚା ଦେବି, ଜଳଖିଆ ଦେବି ଯେ ଭିଡ଼ିଓ ବନେଇବି, କିଛି ଜିନିଷ ତାଙ୍କୁ ଗିଫ୍ଟ କରିବି ଯେ ଭିଡ଼ିଓ ବନେଇବି, ପିନ୍ଧିବା ଜିନିଷ ଦେବି ଯେ ଭିଡ଼ିଓ ବନେଇବି। ହଁ, ଭିଡ଼ିଓ ବନେଇକି ଆଜିକାଲି ବହୁତ ଜଣ ଅପଲୋଡ଼ କରୁଛନ୍ତି, ସେଇଟା ବହୁତ ଭଲ କଥା ବି। କିନ୍ତୁ ଥରେ ମୁଁ ତାଙ୍କ ମନ ବି ବୁଝିବା କଥା କି ସିଏ ଏଇ ଜିନିଷରେ ଖୁସି ଅଛନ୍ତି ନା ନାହିଁ, ତାଙ୍କୁ କେମିତି ଫିଲ୍ ହେଉଛି। ସମସ୍ତେ ଏଇସବୁ ଜିନିଷ ପାଇଁ କମ୍ଫର୍ଟେବଲ୍ ନଥାନ୍ତି। ତ ସେଇଥିପାଇଁ ମୁଁ କେବେ ବି ତାଙ୍କୁ ଭିଡ଼ିଓରେ ଆଣେନି। ଆଉ ଦେଖ, ସୋସିଆଲ ମିଡ଼ିଆ ମାନେ ପୁରା ଦୁନିଆ ଦେଖିବ। ସେ ଘର କାମ କରୁଛନ୍ତି, ଠିକ୍ ଅଛି, ଛୋଟ କାମ ନୁହେଁ ଏଗୁଡ଼ା, ନିଜ ପେଟ ପୋଷିବା ପାଇଁ କରିପାରିବ। କିନ୍ତୁ ଦୁନିଆକୁ ଆମେ ଦେଖେଇବା, ଦେଖ ଇଏ ଘର କାମ କରୁଛି, ଏଇଟା କେତେ ଦୂର ଠିକ୍? ଆପଣ ନିଜେ ମତାମତ ଦିଅନ୍ତୁ। କିଛି ଜିନିଷ କରିବା ପୂର୍ବରୁ ନିଜକୁ ସେଇ ଜାଗାରେ ରଖିକି ଥରେ ବିଚାର କରିବା ନିହାତି ଜରୁରୀ। ଆପଣ ଭାବିବେନି କି ମୁଁ ଆପଣଙ୍କ କମେଣ୍ଟକୁ ବ୍ୟାଡ୍ ୱେରେ ନେଲି। ବାସ୍, ଆପଣଙ୍କର କୋଶ୍ଚିନ୍ ଥିଲା ଆଉ ମୋର ଆନ୍ସର୍। ଆଉ ମୋର ଏଇ ଭାବନାକୁ ନେଇକି ଆପଣଙ୍କର ମତାମତ କ'ଣ, କମେଣ୍ଟ କରିବାକୁ ଜମା ବି ଭୁଲିବେନି।